ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ନୂତନ 125 କେଭି ଡିଜି ଜେନେରେଟରକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ନିଜ କରକମଳରେ ଉଦ୍ଘାଟିତ କରିଛନ୍ତି। ବିଦ୍ୟୁତ୍ କାଟ ଓ ପ୍ରବଳ ଗରମ ଯୋଗୁଁ କଲେଜରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ହଇରାଣ ହେଉଥିଲେ। ବାରମ୍ବାର ପାୱାର କଟ୍ ଯୋଗୁଁ smart classroom, laboratory, computer section, e ଲାଇବ୍ରେରୀରେ ପାଠ ପଢ଼ିବା କଷ୍ଟକର ହୋଇଯାଉଥିଲା। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆମ କଲେଜ ଆମ ଗୌରବ ଯୋଜନାରୁ କଲେଜର ଅଧ୍ୟକ୍ଷଙ୍କ ଉଦ୍ୟମରେ କଲେଜ ପରିସରରେ 125 କେଭିର ଡିଜି ଜେନେରେଟର ଲାଗିପାରିଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏବେ 45 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ଅସହ୍ୟ ଗୁଳୁଗୁଳି ଯୋଗୁଁ ପାଠ ପଢ଼ିପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ସହିତ smart classroom, e library, computer lab, science laboratory ଆଦିକୁ ପାୱାର କଟ୍ ପରେ ଏହି ଜେନେରେଟରରୁ ପାୱାର ଯୋଗାଇ ଦିଆଯାଇ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ସୁବିଧା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଗକୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।